ଭାବରେ ରାମାୟଣ କଥା, ନୌକା ବିହାର କଥା, ଯେଉଁ ସମୟରେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଗଙ୍ଗା ନଦୀ ଘାଟରେ ପ୍ରବେଶ ହୁଅନ୍ତି ଏବଂ ବିଜ୍ଞାନୀ ଜଗତ ତାଙ୍କୁ କଥାବାର୍ତ୍ତା କରିଛି। ହଉ। ଏ କୈବର୍ତ୍ତ, ମୁଁ ଆଜ୍ଞା କୈବର୍ତ୍ତ, ସେ ଲକ୍ଷ୍ମଣ। ଏ ଶୁଣରେ ଲକ୍ଷ୍ମଣ ବୀର, ଏ ଶୁଣରେ ଲକ୍ଷ୍ମଣ, ଆଜ୍ଞା ଡାଇରେକ୍ଟ ପଦକୁ ମାନେ ଡାଇରେକ୍ଟ ଯୁଦ୍ଧକୁ ଯିବା। ଏ ଶୁଣରେ ଲକ୍ଷ୍ମଣ ବୀର, ଫଟୋ ଯାଉଛନ୍ତି କାହିଁକି ସେ ଆସିଛୁ ଘାଟରୁ ଗିରେ, ଶୁଣରେ ଲକ୍ଷ୍ମଣ ବୀର। ଆଉ ଗଙ୍ଗା ନଦୀ କୂଳେ ଆଜ, ଏ ଗଙ୍ଗା ନଦୀ କୂଳେ ଆଜ, ମିଳୁ ସତ୍ୱର ଗିରେ, ଶୁଣରେ ଲକ୍ଷ୍ମଣ ବୀର। ଏ ମର୍ଯ୍ୟାଦା ପୁରୁଷ ରହି ଆସିଅଛ ଘାଟ ଦହି, ଆସିଛ ଘାଟ। ମର୍ଯ୍ୟାଦା ପୁରୁଷ ନେଇ ଆସିଛ ଘାଟ ଏଡ଼ାଇ, ଆସିଛ ଘାଟ। ପାର କରି ଦେବି ନାହିଁ, ପାର କରି ଦେବି ନାହିଁ, ଫେର ସତ୍ୱର ଶୁଣରେ ଲକ୍ଷ୍ମଣ ବୀର।
ବାବାରେ, ସମସ୍ତଙ୍କୁ ଧରି ଲକ୍ଷ୍ମଣ ଏବଂ ଏ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ ବ୍ରହ୍ମା ଯେତେବେଳେ ଆଜ୍ଞା ଭଗବାନ ଯେତେବେଳେ ଅନନ୍ତ ଶୟନରେ ଥିଲେ, ପଦସ୍ପର୍ଶ କରିବା ପାଇଁ ବ୍ରହ୍ମା ସଦାସର୍ବଦା ତତ୍ପର ଥାନ୍ତି। ପାଦସ୍ପର୍ଶ କରିପାରିଲେ ନାହିଁ। ସେତେବେଳେ ତାଙ୍କ ପାଦ ଛିଟାରେ ଯାଇକରି ପଡ଼ିଗଲେ ପୂର୍ବ ରୂପ ଧାରଣ କରି। ଏବେ ସେ କୈବର୍ତ୍ତ ରୂପକୁ ଧାରଣ କରିଛନ୍ତି, ଶିବ ନୌକା ବିହର ହୋଇଛନ୍ତି। ଲକ୍ଷ୍ମଣ ଯେତେବେଳେ ଇଏ ପାର ହେବା ପାଇଁ ଆସୁଛନ୍ତି, ଲକ୍ଷ୍ମଣ ଇଏ କରୁଛନ୍ତି, ସେଟା ତାଙ୍କ ଭିତରେ ହସ କୌତୁକ ଆଗ ଆରମ୍ଭ। ଦେଖିକି ହସିଛନ୍ତି ଯେ ସେ ଭାବୁଛନ୍ତି ନାରୀ ଦେଖିକି ହସୁଛନ୍ତି ବୋଧେ। ସେ କହୁଛନ୍ତି ଯେ ତମେ ବୋଧେ ଆମ ମାଙ୍କ ସୀତା ମାଙ୍କୁ ଦେଖି ହସୁଛ ବୋଲି। ସେ କଥା ଜାଣିପାରୁନାହାନ୍ତି। ତେଣୁ କୈବର୍ତ୍ତ ଏବଂ ଲକ୍ଷ୍ମଣ ଭିତରେ ବିବାଦ ହେଲା। ତାର ପୂର୍ବଜନ୍ମ କଥାଟାକୁ ନେଇ ଏ କଥାଟା ଆରମ୍ଭ ହେଇଯାଇଛି ନାଇଁ କି? ଯେତେବେଳେ ଲକ୍ଷ୍ମଣ ନାରୀଙ୍କର ରୂପକୁ ସେ ଭାବୁଛନ୍ତି ଯେ ଦେଖିକିରି ବୋଧେ ମାଙ୍କ ପଦକୁ ଦେଖିକିରି ହସୁଛନ୍ତି, କିନ୍ତୁ ତାର ଲକ୍ଷ୍ୟ ଅଛି ପ୍ରଭୁଙ୍କର ପାଦ ପାଖରେ। ତେଣୁ ସେ ତାଙ୍କର ଲକ୍ଷ୍ୟ ହସ କୌତୁକରୁ ଆରମ୍ଭ ହଉ ହଉ ତାଙ୍କର କଜେଡା ହେଇଯାଇଛି। ଆଉ ଏହି କଥା ମନେ ବାବୁ ରଖିଛି ସବୁ କିରେ କୈବର୍ତ୍ତ ବାବୁ ଶୁଣୁଥା।
ହେବ କହିଲେ, ମୋର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର ଯଦି ଭଗବାନ ମର୍ଯ୍ୟାଦା ପୁରୁଷ, ସେ ଚାହିଁଲେ ଗୋଟି କ୍ଷଣ ପାଇଁ।
ଗଙ୍ଗା ଯମୁନା ସରସ୍ୱତୀ ସଂସାରଟାକୁ ସମଗ୍ର କରିପାରିବେ, କିନ୍ତୁ ଭାଇ ଭାଇ ତୋର ଯଦି ବଳ ଘାଟ ଦେଖାଉ ଦୁଆର, ଘାଟ ଦେଖାଉ। ଭାଇ ତୋର ଯଦି ବଳ ଘାଟ ଦେଖାଉ କେବଳ, ଘାଟ ଦେଖାଉ କେବଳ। ମତେ କହିବା ପାଇକି, ମତେ କହିବା ପାଇକି ଲଜ୍ଜା ନାହିଁ ମୁଖ ଶୁଣରେ ଲକ୍ଷ୍ମଣ ବୀର।
ବାବାରେ, ମୁଁ କହିନି ମୋ ଭାଇ ଭଗବାନ ବୋଲି, ମୁଁ କହିନି ଯେ ମୋ ଭାଇ ସମସ୍ତଙ୍କୁ ପାର କରନ୍ତି ବୋଲି, ମୁଁ ଏକଥା କହିନି ଯେ ମୋ ଭାଇ ଭଗବାନ ବୋଲି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ଜନ୍ମ ହେଲେ, ସେ କେବେ ବି କହିନାହାନ୍ତି ମୁଁ ଜଣେ ଭଗବାନ। ନିଜକୁ କେବେ ସେ ଟେକ ରଖିନାହାନ୍ତି ଭଗବାନ ବୋଲି। ବାବା, ଲକ୍ଷ୍ମଣ ଏବଂ ଇଏ କାରଣ ପଦସ୍ପର୍ଶ କରୁଛନ୍ତି ଭଗବାନଙ୍କର ବୋଲି ସେ ଦେଖିକିରି ହସୁଛନ୍ତି। ବିଜ୍ଞାନୀ କୈବର୍ତ୍ତ ତାଙ୍କ ଭିତରେ ତର୍ଜମା ଚାଲି କଳିକଜି ଆରମ୍ଭ ହେଇଗଲା। କେତେ ବାଟ ଗଲା ହାରି। ଭାଇ ଆଡକୁ ମୁଁ ଯାଇନି, ମୋ ଭାଇ ଭଗବାନ ବୋଲି ମୁଁ କହିନି ଯେ ଭାଇଙ୍କ କଥା ନାହିଁ, ତୋର ମୋର ଯୁକ୍ତି ତର୍କ ତୋର ମୋର ହବା, ଭାଇ କଥା କଣ ମିଳିବ ଚଲା। ଚାର ପାଦ ବ୍ରହ୍ମା ହର ସେବିବାକୁ ସେ ତତ୍ପର, ସେବିବାକୁ ସେ ତତ୍ପର। ଆଉ ଆଜି ସେବା କରି ପ୍ରଭୁ କରୁଣା ପାଇବୁ କିରେ କୈବର୍ତ୍ତ ବାବୁ ଶୁଣୁଥା। ଆଉ ମତେ ଦେଖି ଅଟ୍ଟହାସ ଧରିଣ କୈବର୍ତ୍ତ ବାସ। ଆଉ ମାନ୍ୟ ମର୍ଯ୍ୟାଦା ଦୃଷ୍ଟିରୁ ବାବାରେ ଗୋଟେ ପରିବାରର ସବୁ ପରିବାରର ସବୁ କିରେ କୈବର୍ତ୍ତ ବାବୁ ଶୁଣୁଥା।
ହଉ, ଯାହା ହଉ, ଧନ୍ୟବାଦ। ଲକ୍ଷ୍ମଣ ଆକ୍ଚୁଆଲି କଣ ପାଇଁ ନାବିକ ବାଡି ଉଠିଲା କି? ଡଙ୍ଗା ଯେତେବେଳେ ବାହି ନେଇଛି ଅଧା ନାବରେ ଗଙ୍ଗା ଦେବୀ ଦର୍ଶନ ଦେଲେ। ସେ ପ୍ରଥମରେ ସର୍ତ୍ତ ରଖିଥିଲେ, ତୋ ପାଦ ଧୋଇଦେବ, ନହେଲେ ନୌକା ନାୟିକା ହେଲେ ବୁଡିବ ବେଳା। କୈବର୍ତ୍ତ କହିଲା, ଆରେ ସତରେ ସତରେ ଇଏ ଧୋଇଦେଲେ, କିନ୍ତୁ ଦେଖ ଏବେ ନାୟିକା ହେଇଗଲାନି ଗୋଟେ, ପୁଣି କାଳେ ଡଙ୍ଗାଟା ନାୟିକା ହେଇଯିବ। ଏ ପଦ ସ୍ପର୍ଶଠୁ ତାଙ୍କର ଧୀରେ ଧୀରେ ଏଠୁ କଳିଟା ଆରମ୍ଭ।
ଆରମ୍ଭ ହେଲା।
ହଁ, ଏଇ ଯୋଉ ଗଙ୍ଗା ଦେବୀ କି ଦର୍ଶନ କଲେ
କିନ୍ତୁ ହଁ ପଦ ସ୍ପର୍ଶ ନାଇଁ, ଏଟା ଗୋଟେ ଷ୍ଟୋରି ଗଙ୍ଗା ଦେବୀ ଦର୍ଶନ। ମୁଁ ଗୋଟେ ଷ୍ଟୋରିଟେ ପଢୁଥିଲି ଯେ ଯେତେବେଳେ ବ୍ରହ୍ମା ଯାଇଥିଲେ କୁର୍ମ ରୂପକୁ ଧାରଣ କରିକିରି, ହଁ, ଯେତେବେଳେ ଗଲେ ତାଙ୍କ ପଦସ୍ପର୍ଶ କରିପାରିଲେନି, ତାଙ୍କ ପାଦ ଛିଟାରେ ପଡିଗଲେ।
କଶ୍ୟପ ବ୍ରହ୍ମା।
ସେତେବେଳେ ସେଠି କହିଦେଲେ ଯେ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ପାଦ ଦର୍ଶନ ନିଶ୍ଚିତ।
ହଉ
ରାମ ଲକ୍ଷ୍ମଣ ଏତେ ଦିନ ରହିବା ପରେ ଭାଇଙ୍କର ପଦ ସେବା କରିବେ, ସୀତା ସଦା ସର୍ବଦା ସେବା କରନ୍ତି। ତେଣୁ ଇଏ ଯେତେବେଳେ ଯାଇଛନ୍ତି, ଯେମିତି ଆମର ଆଜ୍ଞା ଅଛି ଗୋଟେ ଷ୍ଟୋରି ଯେ ଲକ୍ଷ୍ମଣ ଶକ୍ତିଭେଦ ହେଲେ, ସମସ୍ତେ କାନ୍ଦିଲେ, କିନ୍ତୁ ଉର୍ମିଳା ହସିଲେ। କାରଣ ଉର୍ମିଳା କହିଲେ ମୋ ସ୍ୱାମୀ ଶକ୍ତିଭେଦ ହେଇନାହାନ୍ତି, କାରଣ ଏତେ ଦିନ ଅନିଦ୍ରା ଅଛନ୍ତି, ଭାଇଙ୍କର ସେବା କରୁଛନ୍ତି। ପ୍ରଥମ ପୁରୁଷ ତାଙ୍କ ଭାଇକି ଆଶ୍ରୟ ଦେଇଛନ୍ତି କୂଳରେ, କିଛି ଦିନ ପାଇଁ ସେ ଶୟନ କରନ୍ତୁ, କିଛି ଦିନ ପାଇଁ ରେଷ୍ଟ କରନ୍ତୁ।
ହଉ,
ସେଇଭଳି ଆଜ୍ଞା ଷ୍ଟୋରିଟେ ମୁଁ ଏଇଟା ଦେଖିଛି।
ରାଧା ନାବିକ ଠିଆ ହୁଅନ୍ତୁ ଉଭୟ କୂଳ।